ସ୍ୱାଧୀନତା ପାଇଁ କେତେ ତ ଶହୀଦ ଜୀବନକୁ ଦେଲେ ଝାସ, ବିସ୍ମରଣ ସବୁ ତାଙ୍କ ଅବଦାନ ସାକ୍ଷୀ ଏକା ଇତିହାସ। ଜାତିର ଜନକ ଜାଗ୍ରତ କଲେ ହିମାଚଳ କୁମାରିକା, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କୁ ଦେଲୁ ସିନା ଆମେ ଧୋକା। ଜୀବନକୁ ନେଇ ପ୍ରାଣ ଭରିଦେଲୁ ଅମର ଶବଦ ଯୋଡ଼ି, ସ୍ୱାଧୀନ ଦିବସ ଜୟଗାନ କଲୁ ଛିଡ଼ା ହୋଇ ଧାଡ଼ି ଧାଡ଼ି। ହେ ଶହୀଦ ବୃନ୍ଦ, ଅଜ୍ଞାନରେ ଅନ୍ଧ ସ୍ୱାତନ୍ତ୍ର୍ୟ ଜନଗଣ, ତବ ଆନ୍ଦୋଳନ ବିଫଳ ହୋଇଛି ରାମରାଜ୍ୟର ସ୍ୱପ୍ନ। ସ୍ୱାଧୀନତା କାହାର ନାହିଁ, ପ୍ରାୟ 80 ଭାଗ ଲୋକ ଆର୍ଥିକ ସ୍ୱାଧୀନତା ନାହିଁ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ନାହିଁ। ଅନେକ ସ୍ୱାଧୀନତା ନଥାଇ ବି କେବଳ ସ୍ୱାଧୀନ ଦେଶର ନାଗରିକ ହିସାବରେ ଗର୍ବ କରୁଛୁ ଆମେ।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ପ୍ରମୋଦ ସାମନ୍ତରାୟ।
ଗଣମାଧ୍ୟମ।
ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ କାମ କରେ।
କ'ଣ କହିବେ, ଆଜିର ଯେଉଁ ସ୍ୱାଧୀନତା ଦିବସରେ ମାନେ ଆସିଛନ୍ତି, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସ୍ୱାଧୀନତାର ମୂଲ୍ୟବୋଧଟା କେତେ ଅଛି ବୋଲି ଆପଣ ଭାବୁଛନ୍ତି?
ଆମେ ଆମେ ଭାରତବର୍ଷ ସ୍ୱାଧୀନତା ପାଇଛି ସତ, କିନ୍ତୁ ସ୍ୱାଧୀନତାର ମଧୁ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁ ଉଦ୍ଦେଶ୍ୟ ରଖିକି ଗ୍ରାମ ସ୍ୱରାଜ ଏବଂ ଆମେ ନିଜକୁ ନିଜେ ଶାସନ କରିବା, ଯେଉଁ ଲକ୍ଷ୍ୟ ନେଇ ଆମେ ବ୍ରିଟିଶ ସରକାରକୁ ହଟେଇଥିଲୁ, ଏବେ ବି ଆମେ କାହିଁ ଭାବୁଛୁ କେବଳ ସ୍ୱାଧୀନତା ଶବ୍ଦ ଆମ ପାଇଁ ପ୍ରୟୋଗ କରାହେଇଛି। ଆମେ ଦେଶ ସ୍ୱାଧୀନ ହେଇଛି, କିନ୍ତୁ ମୋତେ କାହିଁ ଲାଗୁଛି ଆମର ଜନତା ସ୍ୱାଧୀନତା ପାଇନାହାନ୍ତି। କାହିଁକି ନା ଆମେ ଆର୍ଥିକ ସ୍ୱାଧୀନତା କାହାର ନାହିଁ, ପ୍ରାୟ 80 ଭାଗ ଲୋକ ଆର୍ଥିକ ସ୍ୱାଧୀନତା ନାହିଁ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ନାହିଁ। ଅନେକ ସ୍ୱାଧୀନତା ନଥାଇ ବି କେବଳ ସ୍ୱାଧୀନ ଦେଶର ନାଗରିକ ହିସାବରେ ଗର୍ବ କରୁଛୁ ଆମେ, ଗର୍ବ ବି କରିବୁ। କିନ୍ତୁ ଗୋଟେ କଥା ଯେ ଭାରତବର୍ଷ 1192ରୁ ମହମ୍ମଦ ଘୋରୀଙ୍କ ସମୟରୁ ପ୍ରାୟ 1947 ମସିହା ପର୍ଯ୍ୟନ୍ତ ପରାଧୀନ ହେଇକି ରହିଥିଲା। 1757ରେ ବ୍ରିଟିଶରମାନେ ଆସିକି ଦଖଲ କଲେ। 1803ରେ ଓଡ଼ିଶା ଦଖଲ କଲେ। 1805ରେ ଜୟ ରାଜଗୁରୁଙ୍କୁ ଫାଶୀ ଦିଆଗଲା। ତ ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଝଲକ ବ୍ରିଟିଶ ସରକାରକୁ ଦୋହଲେଇ ଦେଇଥିଲା। ଲକ୍ଷ୍ମଣ ନାୟକ ଭଳିଆ ଲୋକ ଫାଶୀ ପାଇଛନ୍ତି। 1827ରେ ବୀର ସୁରେନ୍ଦ୍ର ସାଏ ଏଙ୍କୁ ସେମାନେ ଫାଶୀ ଦେଇଥିଲେ। ଏହା ସତ୍ତ୍ୱେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଅବଦାନ ତା ଅବିସ୍ମରଣୀୟ। ପାପଡ଼ାହାଣ୍ଡିର ତୁନି ନଦୀ କୂଳରେ 19 ଜଣ ଲୋକ ପୋଲିସ ଗୁଳିରେ ପ୍ରାଣ ଦେଇଥିଲେ। 1942 ମସିହାରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା ବ୍ରହ୍ମପୁର ଜେଲରେ। ତାଙ୍କୁ ଏ ପାଖେ ଇରମ, ଆଉ ଶେଷ ହେଉଛି ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ରାଜ୍ୟ। ତେଣୁ ଆମର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ହେଉ ବା ଯେଉଁମାନେ ଶହୀଦ ହେଇଛନ୍ତି ଆଉ ଯେଉଁମାନେ ଦେଶକୁ ସ୍ୱାଧୀନ କରାଇଛନ୍ତି, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମ ଯେଉଁ ଆରମ୍ଭ ହୋଇଥିଲା, ତାହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚମକିଥିଲା। ଏବଂ ଆଜି ଆମେ ଗାନ୍ଧୀବାଦ କଥା କହିକି ଦେଶ ଗାନ୍ଧୀବାଦ କଥା କହିକି ଦେଶକୁ ବର୍ବାଦ କଲା ଭଳିଆ କାମ କରୁଛୁ। ଗୋଟା ପାଖେ ଯାହା ଉଚ୍ଚାରଣ କରୁଛୁ ତାହା ଆମ ଆଚରଣରେ ପ୍ରକାଶ ପାଉନାହିଁ। ଆମେ ଖଦଡ଼ ପିନ୍ଧୁଛୁ ସତ, ଖଦଡ଼ର ଯେଉଁ ଫର୍ମୁଲା ଥିଲା, ଖରେ ଖଟି ଖାଅ, ଦରେ ଦର ଦେଖାଅ, ଡରେ ଡର ନାହିଁ। କିନ୍ତୁ ଏବେ ଖଦଡ଼ର ଯେଉଁମାନେ ଖଦଡ଼ ପିନ୍ଧିକିରି ଆମେ ଯେଉଁମାନଙ୍କୁ ନିର୍ବାଚିତ କଲୁ, ଯେଉଁମାନେ ଖଦଡ଼ ପିନ୍ଧିକି ଆମକୁ ନେତା ବୋଲେଇଲେ, ସେମାନଙ୍କର ଚରିତ୍ର ଚିତ୍ର ଭିନ୍ନ ହେଇଯାଇଛି। ସେମାନେ ଖରେ ଖଣ୍ଟ, ଦରେ ଦଲାଲ, ଡରେ ଡକୈତ ଭଳି କାମ କରୁଛନ୍ତି। ସେଇଥିପାଇଁ ଆମେ ସ୍ୱାଧୀନତା ପାଇକି ବି ନିଜକୁ ପରାଧୀନ ବୋଲି ଅନୁଭବ କରୁଛୁ। କିନ୍ତୁ ସମୟ ଥିଲା ବ୍ରିଟିଶ ସରକାର ବିରୁଦ୍ଧରେ ଆମର ଏଇ ଯେଉଁ ଓଡ଼ିଶାରେ ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା, କହିଲା 7 ଦିନ ତଳୁ ହାକିମ ହୁକୁମା ମନା କରିଛନ୍ତି କେତେ, ଗାଁ ଗାଁ ବୁଲି କେତେ କହିଛନ୍ତି ପିଠି ଫଟାଇବେ ବେତେ, ତେବେ ହେଲେ ଜଣେ ମାନିଲା ନାହିଁ ତ ସର୍ବେ ଏକାଠରେ ରୁଣ୍ଡ, 15,000 ବାଣପୁରବାସୀ ଗଣିନ ହୋଇଯେ ମୁଣ୍ଡ। ସେତେବେଳେ ମଧ୍ୟ ବ୍ରିଟିଶ ସରକାରକୁ ନ ମାନିକିରି ଲବଣ ସତ୍ୟାଗ୍ରହରେ ଆମ ଓଡ଼ିଶାବାସୀ ଯୋଗ ଦେଇଥିଲେ। କିନ୍ତୁ ଆଜି ବେଳେବେଳେ ନିଜକୁ ଅନୁଭବ ହୁଏ ଆମେ କେଉଁଠି ପହଞ୍ଚିଛୁ, ପ୍ରକୃତ ଆମକୁ ସ୍ୱାଧୀନତା ମିଳିଛି ନା ନାହିଁ। ସ୍ୱାଧୀନତା ପାଇଁ କେତେ ତ ଶହୀଦ ଜୀବନକୁ ଦେଲେ ଝାସ, ବିସ୍ମରଣ ସବୁ ତାଙ୍କ ଅବଦାନ ସାକ୍ଷୀ ଏକା ଇତିହାସ। ଜାତିର ଜନକ ଜାଗ୍ରତ କଲେ ହିମାଚଳ କୁମାରିକା, ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କୁ ଦେଲୁ ସିନା ଆମେ ଧୋକା। ଜୀବନକୁ ନେଇ ପ୍ରାଣ ଭରିଦେଲୁ ଅମର ଶବଦ ଯୋଡ଼ି, ସ୍ୱାଧୀନ ଦିବସ ଜୟଗାନ କଲୁ ଛିଡ଼ା ହୋଇ ଧାଡ଼ି ଧାଡ଼ି। ହେ ଶହୀଦ ବୃନ୍ଦ, ଅଜ୍ଞାନରେ ଅନ୍ଧ ସ୍ୱାତନ୍ତ୍ର୍ୟ ଜନଗଣ, ତବ ଆନ୍ଦୋଳନ ବିଫଳ ହୋଇଛି ରାମରାଜ୍ୟର ସ୍ୱପ୍ନ। ଜାତିର ଐକ୍ୟ ବଜାୟ ରଖ, ଲାଭ ନାହିଁ ଦେଇ ବକ୍ତୃତା। ସ୍ୱାର୍ଥରେ ଅନ୍ଧ ସମସ୍ତେ ହୋଇଛେ ପରସ୍ପର ଭରି ତିକ୍ତତା। ଯେ ଦେଶେ ଜନ୍ମ ଗାନ୍ଧୀ ଗୋପବନ୍ଧୁ, ସେ ଦେଶ ସନ୍ତାନ ହୋଇ ନିଜ ସ୍ୱାର୍ଥ ବିନା କେ କ'ଣ କରିଛ କହିକି ପାରିବ ଭାଇ? ନିଜ ମାତୃଭାଷା ପାଟିରେ ପୂରେ ନା ଇରାନୀୟ ଦେଉ ଭାଷଣ। ସେବା ସେବା କହି ଜାତୀୟତା ନାମେ କରୁଛୁ ଖାଲି ଶୋଷଣ। ହେ ଉତ୍କଳମଣି ଉତ୍କଳ ଗୌରବ, ଆଉ ଥରେ ଜନମ, ଏ ଅବୁଝା ଜାତିକି ବୁଝାଇ ଯାଅ ଜାତୀୟ ଏକତା ମରମ, ଜାତୀୟ ଏକତା ମରମ।
ଆଜ୍ଞା, ଏଇଠି ଗୋଟେ କଥା ପଚାରିବି। ଆମକୁ ଇତିହାସ କହୁଛି ଯେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ହେଉଛି ସିପାହୀ ବିଦ୍ରୋହ, କିନ୍ତୁ 1803 ମସିହାରେ ବା 1803 ମସିହା ପୂର୍ବରୁ ହୋଇଥିବା ପାଇକ ବିଦ୍ରୋହ କାହିଁକି ଭାରତର ସ୍ୱାଧୀନତା ଇତିହାସରେ ତା ନାଁଟା ସ୍ୱର୍ଣ୍ଣାକ୍ଷରରେ ଲେଖାଗଲା ନାହିଁ? କାହିଁକି ଦେଶ ସାରା ସମସ୍ତ ଇତିହାସରେ ଆମେ ପଢ଼ିପାରିଲେ ନାହିଁ ସେ କଥା, କେବଳ ଓଡ଼ିଶାରେ ସୀମିତ ରହିଗଲା?
ଯେଉଁ ଇତିହାସକାରମାନେ ଦେଶ ସ୍ୱାଧୀନ ସମ୍ପର୍କରେ ଯେତୋଟି ପୁସ୍ତକ ଲେଖିଲେ, 1803ରେ ଯଦି 1805ରେ ଜୟ ରାଜଗୁରୁଙ୍କୁ ଫାଶୀ ଦିଆଗଲା ଏବଂ ସେତେବେଳେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ତେଣୁକରି ପ୍ରଥମ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ ଓଡ଼ିଶାରୁ ଆରମ୍ଭ କରିଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାକୁ ସମସ୍ତେ ଭାରତ ସରକାର ଗ୍ରହଣ କରିକି ବି ଗ୍ରହଣ ନ କଲା ଭଳି ଏକ ଦସ୍ତାବିଜ ରଖିଛନ୍ତି। ତାକୁ ସମସ୍ତେ ଯଦି ରାଜନୈତିକ ଦଳ ବାଦ ବିବାଦ ଭୁଲି ଓଡ଼ିଶା ଇତିହାସକୁ ଗୌରବାନ୍ୱିତ କରିବା ପାଇଁ ସମସ୍ତେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାରେ ଆରମ୍ଭ ହୋଇଥିଲା ତାହା କେନ୍ଦ୍ର ପାଖରେ ଦାବି କରିବା ଉଚିତ ଏବଂ ତାକୁ ମଧ୍ୟ ଲିପିବଦ୍ଧ ହେବା ଉଚିତ।